आज ही डाउनलोड करें और अपने पसंदीदा शोज का आनंद लें।
ଆଜି ପର୍ଯ୍ୟନ୍ତ ମୁଁ ତମକୁ କେବଳ ସିନେମା ଆଉ ଫଟୋରେ ଦେଖି ଆସିଥିଲି। ଏତେ ଦିନ ପରେ ତମେ ମୋ ସାମ୍ନାକୁ କାହିଁକି ଆସିଲ? ତା ସହିତ ମୋ ସହ କେତେ ଯେ ସମୟ କାଟିଲ। ଏବେ ମୁଁ ଏଇସବୁ ସ୍ମୃତି ମୋ ମନରୁ କେମିତି ବାହାର କରିପାରିବି?
ମୋ ପୁଅ ଅମିତ ମୋଠୁ ପୁରା ଅଲଗା। ମୁଁ ସିନା ଏମିତି ଛୋଟ ଛୋଟ କଥା ଟିକେ ରାଗିଯାଏ, ହେଲେ ସିଏ କୌଣସି କଥାରେ କେବେ ବି ରାଗେନି। ମୁଁ ତ ସେମିତି ରାଗିଯାଏ ବୋଲି ସେ ମୋ ସହିତ ମିଶି ବ୍ୟବସାୟ ନ କରି ସେ ନିଜର ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିଛି।
ଦେଖିକି ତ ଲାଗୁଛି ଯେ ପିଲାଟି ବହୁତ ଭଲ। ମୁଁ ଅଯଥାରେ ଏତେ କଥା ସବୁ ଚିନ୍ତା କରୁ।
ଆଉ ଗୋଟେ କଥା ଜାଣି ରଖନ୍ତୁ, ଅମିତ ହେଉଛି ମୋଠୁ ବି ବଡ଼ ବ୍ୟବସାୟୀ। ସିଏ ତା ବ୍ୟବସାୟରେ ଏତେ ଲାଭ କରୁଛି ଯେ ମୋର ଏତେ ବର୍ଷର ବ୍ୟବସାୟ ତା ଆଗରେ କିଛି ନୁହଁ। ଏବେ ବାସ୍ ତା ବାହାଘରଟି କରେଇଦେଲେ ମୁଁ ମୋ ବାକି ଜୀବନ ଶାନ୍ତିରେ ଟିକେ କଟେଇ ପାରିବି। ତୁ କ'ଣ କହୁଛୁ ଅମିତ? ତତେ ସ୍ମୃତିରେଖା ପସନ୍ଦ ଆସିଲା ତ?
ହଁ ବାପା, ଶ୍ରୁତି ମୋର ପସନ୍ଦ ଆସିଲେ, ଆଉ ଏ ବାହାଘର ପାଇଁ ବି ମୁଁ ରାଜି ଅଛି।
ତୁ କ'ଣ କହୁଛୁ ସ୍ମୃତି? ତୁ ଏ ବାହାଘର ପାଇଁ ରାଜି ତ?
ତୁ ଏମିତି ଚୁପ୍ ହେଇ କାହିଁ ବସିଛୁ ବା? ବିନୟ ବାବୁ ପରା କ'ଣ କିଛି ପଚାରୁଛନ୍ତି, ତାର ଉତ୍ତର ଦେ।
ମୁଁ ବାହା ହେବାକୁ ଚାହୁଁନି ବାପା। ମୁଁ ତମ ପାଖରେ ରହି ପଟ୍ଟଚିତ୍ର ବନେଇବାକୁ ଚାହୁଁଛି।
ଅମିତଙ୍କ ଭଳି ପୁଅକୁ ବାହା ହେବା ପାଇଁ ସ୍ମୃତି କାହିଁକି ମନା କରିବ? ମତେ ଲାଗୁଛି ସିଏ ବୋଧେ ଟିକେ ଲାଜ କରୁଛି। ତା ଛଡ଼ା ସିଏ ବାପା ମାଙ୍କର ନିଷ୍ପତ୍ତିକୁ କେବେ ବି ଅବମାନନା କରିବନି। ମୁଁ ଏ ବାହାଘରରେ ରାଜି। ତମେ କ'ଣ କହୁଛ?
ହଁ, ମୋର ବି ଅମିତି ପସନ୍ଦ ଆସିଲେ। ମୋର ଏ ବାହାଘରରେ କୌଣସି ଆପତ୍ତି ନାହିଁ।
ତାହେଲେ ଠିକ ଅଛି, ଆଉ 5 ଦିନ ପରେ ଆମେ ଏଇ ଦୁଇ ଜଣଙ୍କର ବାହାଘର କରେଇଦେବା।
ଏତେ କମ ସମୟ ଭିତରେ ଆମେ ବାହାଘର କେମିତି କରିପାରିବା? ବାହାଘର ପାଇଁ ତ ବହୁତ କିଛି ଜିନିଷ ମତେ ଯୋଗାଡ଼ କରିବାକୁ ପଡ଼ିବ।
ଆପଣ ସେସବୁ ଚିନ୍ତା କରନ୍ତୁନି। ସୁନା ଗହଣା, ଘରକରଣା ଜିନିଷ ବା ଯୌତୁକ, ମୋର ସେସବୁ କିଛି ଦରକାର ନାହିଁ। ଆଉ ବାହାଘର ପାଇଁ ଯେଉଁ ଖର୍ଚ୍ଚଟି ହେବ ସେଥିପାଇଁ ବି ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆପଣ ପରିବାର ସହିତ ଏବେ ଆମର ନୂଆ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି, ତ ମୁଁ କ'ଣ ଏ କାମରେ ଆପଣଙ୍କୁ ଏତିକି ସାହାଯ୍ୟ କରିପାରିବିନି?
ଠିକ ଅଛି, ଏଇ 5 ଦିନ ଭିତରେ ଆମେ ବାହାଘର ପାଇଁ ସବୁ କିଛି ରେଡି କରିଦେବୁ।
ନିଅନ୍ତୁ ବିଜୟ ବାବୁ, ଏଇ ଖୁସିରେ ଆପଣ ଟିକେ ମୁହଁ ମିଠା କରନ୍ତୁ।
ଆପଣ ବି ନିଅନ୍ତୁ।
କିନ୍ତୁ ମୁଁ ତୁମକୁ କଥା ଦଉଛି ସ୍ମୃତି, କାଲି ସକାଳେ ମୁଁ ତୁମ ଘରକୁ ଯାଇ ତମ ବାପା ଓ ବୋଉଙ୍କ ସହିତ ନିଶ୍ଚୟ କଥା ହେବି।
ଆଜି ପର୍ଯ୍ୟନ୍ତ ମୁଁ ତମକୁ କେବଳ ସିନେମା ଆଉ ଫଟୋରେ ଦେଖି ଆସିଥିଲି। ଏତେ ଦିନ ପରେ ତମେ ମୋ ସାମ୍ନାକୁ କାହିଁକି ଆସିଲ? ତା ସହିତ ମୋ ସହ କେତେ ଯେ ସମୟ କାଟିଲ। ଏବେ ମୁଁ ଏଇସବୁ ସ୍ମୃତି ମୋ ମନରୁ କେମିତି ବାହାର କରିପାରିବି?
ସ୍ୱାତି, ନାନୀକି ଘର ଭିତରକୁ ନେଇଯା।
ହଁ ବାପା। ନାନୀ ଚାଲେ, ଆସ ନାନୀ।
ରୀତା, ମୁଁ ବିନୟ ବାବୁଙ୍କୁ ଟିକେ ବଳେଇ ଦେଇ ଆସୁଛି।
ନିଅନ୍ତୁ। ଆପଣ ବିଜୟ ବାବୁଙ୍କୁ ଏ ବାହାଘର ପାଇଁ ରାଜି କରେଇଦେଲେ, ସେଥିପାଇଁ ମୋ ତରଫରୁ ଏଇଟା ଆପଣଙ୍କୁ ଗୋଟେ ଛୋଟ ଉପହାର। ମୁଁ ଆସୁଛି।
ସୌଭାଗ୍ୟ,
ସ୍ମୃତି, ତମେ ମୋ ଘର ଆଡ୍ରେସ୍ କେମିତି ପାଇଲ?
ତମେ ମୋତେ ଭୁଲି ଯାଉଛ ଯେ ମୁଁ ହଉଛି ତମର ଜଣେ ବହୁତ ବଡ଼ ଫ୍ୟାନ୍, ଆଉ ତମ ଘରର ଆଡ୍ରେସ୍ ଏବେ ନୁହଁ ବରଂ ମୋ ପାଖରେ ବହୁତ ଆଗରୁ ଥିଲା।
ଆଚ୍ଛା, ବୁଝିଲି ମୁଁ। ହେଲେ ତମେ ଏଠି କାହିଁକି ଆସିଛ?
ମୁଁ ମୋ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସିଛି। କୁହ ସୌଭାଗ୍ୟ, ତମେ ମୋତେ ନ କହି କାହିଁକି ଚାଲି ଆସିଲ?